ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଂଲଗ୍ନ ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଧୁମଧାମରେ ଚାଲିଛି। ପଞ୍ଚାୟତ ଅଞ୍ଚଳର ବାସୀନ୍ଦା ତଥା ମହିଳା ଏସଏଚଜି ଗ୍ରୁପର ସଦସ୍ୟା ଓ ଅନ୍ୟାନ୍ୟ ଗ୍ରାମୀଣ ମହିଳା ଏଥିରେ ଭାଗ ନେଇ ପିଠା ତିଆରି କରି ପଞ୍ଚାୟତ କାର‌୍ୟାଳୟରେ ବିକ୍ରି କରିବା ସହ ବାଣ୍ଟିଛନ୍ତି। ରାଜ୍ୟ ସରକାରଙ୍କ ଦ୍ବାରା ପ୍ରଦତ୍ତ ଜନ ହିତକର ଓ ଲୋକାଭିମୁଖୀ ଯୋଜନାକୁ ବିଶେଷ ଦୃଷ୍ଟି ଦେଇ ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ସ୍ବୟଂ ସହାୟିକା ଗୋଷ୍ଠୀର ମହିଳା ସଦସ୍ୟଗଣ ବିଶେଷ ଭାବେ ଭାଗ ନେଇଥିଲେ। ଅଧାରୁ ଅଧିକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ୨୦ ତାରିଖ ସରିବ। ଉକ୍ତ କାର୍ଯ୍ୟକ୍ରମକୁ ସୂଚାରୁ ରୂପେ ପରିଚାଳନା କରିବାକୁ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଇଓ, ସମିତି ସଭ୍ୟ ଓ ସହକର୍ମୀଗଣ ଦାୟିତ୍ୱରେ ଥିବାବେଳେ ବ୍ଲକର ବିଡିଓ, ଏବିଡିଓ, ଜେଇ, ଉପାଧ୍ୟକ୍ଷ, କୁଆଁରମୁଣ୍ଡା ଲ୍ୟାମ୍ପର ମନୋଜ ଜେନା ନୋଡାଲ ଅଫିସର ଭାବେ ସମସ୍ତ ପଞ୍ଚାୟତ ବୁଲି କାର୍ଯ୍ୟକ୍ରମର ରୂପରେଖ ପରିଦର୍ଶନ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।